41,000 କଟିଗଲା ପରେ ମୁଁ ଜଣ ମୋ ସାଙ୍ଗକୁ କହିଲି, ମୋର ପଇସା କଟିଗଲା। ସିଏ କହୁଛି, ନା, ମଜାରେ କହୁଛି। ମୁଁ ସାଙ୍ଗେ ସାଙ୍ଗେ ଆକାଉଣ୍ଟ ଦେଖିଲା ବେଳକୁ ମୋର ବାଲାନ୍ସ କଟିଯାଇଛି। ପୁଣି 39,000 କଟିଗଲା। ପୁଣି ଦେଖୁ ଦେଖୁ 700 କଟୁଛି। ମୁଁ ପୁଣି ସେଭିଂ ଆକାଉଣ୍ଟ ଖୋଲିଲା ବେଳକୁ ପୁଣି 4300 ଟଙ୍କା କଟିଗଲା।
ପ୍ରଥମେ 41,000, ପରେ 39,000, ତୃତୀୟରେ 700 ଟଙ୍କା ଆଉ ଶେଷକୁ 4300 ଟଙ୍କା।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସମ୍ପତ୍ତି, ଆଜିର ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖିଥିଲେ ହୋଇଯାଆନ୍ତୁ ସାବଧାନ। ଗୁଜୁରାଟରେ ଦିନ ମଜୁରିଆ କାମ କରି ଏ ଭାଇ ଜଣଙ୍କ ଟଙ୍କା ଆକାଉଣ୍ଟରେ ରଖୁଥିଲେ। ଏ ଭାଇଙ୍କ ଆକାଉଣ୍ଟରୁ 84,700 ଟଙ୍କା କଟିଯାଇଛି। ଏ ଭାଇ ଜଣେ ଦିନ ମଜୁରିଆ ହୋଇ ଗୁଜୁରାଟରେ କାମ କରିକି ତାଙ୍କ ଫ୍ୟାମିଲିର ପେଟ ପୋଷୁଛନ୍ତି। ଇଏ ଭାଇ କ'ଣ କହୁଛନ୍ତି, ତାଙ୍କଠୁ ଶୁଣିନେବା।
ଫାଷ୍ଟ ଗୋଟେ ମେସେଜ ଆସିଲା। ମୁଁ ମେସେଜକୁ ଦେଖିଲା ବେଳକୁ ମୋର 41,000 ମୋ ଆକାଉଣ୍ଟରୁ କଟିଯାଇଛି। ମୁଁ ସେଇଠୁ ତାଙ୍କୁ ଜଣେଇଲି, ମୋର 41,000 କଟିଯାଇଛି। ସେ କହୁଛନ୍ତି, ନା, ମଜାରେ କହୁଛୁ, ଟିକେ ଦେଖିନି ଭଲ। ମୁଁ ଦେଖୁ ଦେଖୁ ପୁଣି 39,000 ଟଙ୍କା କଟିଗଲା। 39,000 ଦେଖୁ ଦେଖୁ ପୁଣି 700 ଟଙ୍କା କଟିଗଲା। 700 ଟଙ୍କା ଦେଖୁ ଦେଖୁ ସେଭିଂ ଆକାଉଣ୍ଟ ସାଙ୍ଗେ ସାଙ୍ଗେ ଖୋଲିକି ଦେଖିଲା ବେଳକୁ ତା ଦେହରୁ ବି 4300 ଟଙ୍କା ମୋର କଟିଗଲା। ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ମୋର ସବୁ କଟିଗଲା। କୌଣସି ମୋ ପାଖକୁ ଫୋନ୍ ନା ମୁଁ କାହାକୁ OTP share କରିନାହିଁ। ଟୋଟାଲ ମୋର 85,000 ଟଙ୍କା କଟିଯାଇଛି। ମୁଁ ଗୁଜୁରାଟରେ କାମ କରି ବହୁତ କଷ୍ଟରେ ସଞ୍ଚୟ କରି ରଖିଥିଲି ପଇସା, ମୋ ପିଲା ଛୁଆ ପାଠ ପଢ଼ିବେ, ମୁଁ ଘର ଖଣ୍ଡେ କରିବି ବୋଲି। ସୁରକ୍ଷିତ ତ ମୁଁ ଚାହିଁଥିଲେ ଘରେ ରଖିଥାନ୍ତି। ଘରେ ରଖିଲେ ତ ଚୋରି କରି କିଏ ନେଇଯିବ। ସୁରକ୍ଷିତ ଭାବି ବ୍ୟାଙ୍କରେ ଆମେ ପଇସା ରଖିଥିଲୁ, କିନ୍ତୁ ବ୍ୟାଙ୍କରେ ସୁରକ୍ଷିତ ନାହିଁ ବୋଲି ଏବେ ଆମେ ଜାଣୁଛୁ। କେମିତି ଚାହିଁବୁ ଆମେ ବ୍ୟାଙ୍କରେ ସୁରକ୍ଷିତ ଆମ ପଇସା ରହିବ? ବ୍ୟାଙ୍କ ଯାଇ ପହଞ୍ଚିଲା ବେଳକୁ ବ୍ୟାଙ୍କ କହୁଛନ୍ତି, ଆମେ ଆ ଦେହରେ କୌଣସି ବୁଝିପାରିବୁ ନାହିଁ, ଆପଣ ଥାନାକୁ ଯାଆନ୍ତୁ। ଥାନାକୁ ଗଲାବେଳକୁ ଥାନାରେ ଏଫଆଇଆର ଦେଲି। ଥାନାରେ ଏଫଆଇଆର କପି ରଖିଛନ୍ତି, କିନ୍ତୁ ଥାନା ବାଲା ପୁଣି କହୁଛନ୍ତି ବ୍ୟାଙ୍କକୁ ଯାଆନ୍ତୁ। କିନ୍ତୁ ମୋର ସନ୍ଦେହ, ବ୍ୟାଙ୍କ ବାଲା ହିଁ ଏ ଲିଙ୍କ କୋଉଠି ଫେଲ୍ କରିଛନ୍ତି କିମ୍ବା ବ୍ୟାଙ୍କରୁ ଏ ଲିଙ୍କ କୋଉଠି ଯାଇଛି। କିନ୍ତୁ ମୁଁ ତ ମୋର ଇନକ୍ୱାରି କରାଯାଉ, ମୋ କତିକି ଫୋନ୍ ଆସିଛି କି ମୋ ପାଖକୁ OTP ଆସିଛି, ତାହେଲେ ମୁଁ ଦଣ୍ଡ ପାଇବି। ଯଦି ବ୍ୟାଙ୍କ ଏ ଲିଙ୍କରୁ ପଇସା ଯାଇଛି, ତାହେଲେ ମୋ ପଇସା ତୁରନ୍ତ ମୋତେ ଫେରାଯାଉ, ନଚେତ ମୁଁ ଆତ୍ମହତ୍ୟା କରିବି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ଏ ଭାଇ ଜଣଙ୍କ କ'ଣ କହୁଛନ୍ତି? ଖୁବ୍ ଶୀଘ୍ର ଇନଭେଷ୍ଟିଗେସନ୍ କରାଯାଉ ଓ ଏ ଭାଇଙ୍କ ଟଙ୍କା ଫେରସ୍ତ କରାଯାଉ। ଏଇଟା ଲାଗୁନି କି କେଉଁ ହ୍ୟାକରର କାମ ହେଇଥାଇପାରେ। ଏଇଟା ଯାହା ଲାଗୁଛି କି ଏଇଟା ବ୍ୟାଙ୍କର ହିଁ କେତେକ କର୍ମଚାରୀ ଥାଆନ୍ତି, ବ୍ୟାଙ୍କର ହିଁ କର୍ମଚାରୀଙ୍କ କାମ ହେଇଥାଇପାରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ବତାନ୍ତୁ। ଅଧିକ ସୂଚନା ଜାଣିବା ପାଇଁ ଚାଲନ୍ତୁ, ଏ ଭାଇଙ୍କର ସାଙ୍ଗ ଯିଏ ଅଛନ୍ତି ସିଏ କ'ଣ କହୁଛନ୍ତି ଜାଣିବା।
କହିଲା, ମୋ ମୋବାଇଲ କ'ଣ 41,000 ଟଙ୍କା ପଳେଇଗଲା ପ୍ରକାଶ। ମୁଁ କହିଲି, ମଜା କରୁଛୁ ବୋଧେ। ହେ ନା ବେ, ପଇସା ଯାଇନଥିବ, ଦେଖ ବୋଲି। ମୁଁ କୋଉଠି ସ୍ୱାଇପ୍ ଫାଇପ୍ ହେଇଗଲା କି ତ ଚେକ୍ କରିଦେଲା କି? କହିଲା, ନା ନା, ସତରେ କଟିଗଲା ବା। ସାଙ୍ଗେ ସାଙ୍ଗେ ଦେଖୁ ପୁଣି ଗୋଟେ କ'ଣ 39,000 କଟିଲା। ତାପରେ ମୁଁ ଦେଖ, ନା ନା, ଆକାଉଣ୍ଟ ଚେକ୍ କର, ଆକାଉଣ୍ଟ। ହଁ, ମୁଁ ଦେଖୁନି ମିଛର ମେସେଜଟା, ଇଆଡ଼େ ସିଆଡ଼େ ବୋଧେ ଫେକ୍ ମେସେଜ ଆସିଛି। ଆଉ ତାପରେ ଆଉ ମୁଁ ଦେଖୁନି କେତେ ପଇସା ଅଛି। କହିଲା, ଆଉ 700 କେତେ ଟଙ୍କା ଆଉ ଅଛି। ଏ ସାତ ସାଙ୍ଗେ ସାଙ୍ଗେ 700 ବି କଟିଗଲା। ଆଉ ଦେଖିଲା, ମୁଁ କେଇଟା ଦୁଇଟା ଆକାଉଣ୍ଟ ଲିଙ୍କ ଅଛି, ମାନେ ଗୋଟେ ନମ୍ବରରେ। ଆଉ ଗୋଟେ କହିଲା, ସେଭିଂ ଆକାଉଣ୍ଟ କଟିଯିବ କି? କହିଲି, ନା ବି କଟିବନି। କଣ କହୁ ତା ଦେହରେ ବି 4300 ଥିଲା, ସେ ବି କଟିଗଲା। ମାନେ ଯୋଉ ଖଟି ଖାଟିକି ଆସି ରୋଜଗାର କରିଥିଲା, ଯେତିକି ପଇସା ରଖିଥିଲା ତା ପିଲା ଛୁଆ ଚଳିବା ପାଇଁ, ଏ ପଇସାଟା କେମିତି ରିକଭରି ହେଇଯାଉ।
ଇଏ ଭାଇଙ୍କର ଯିଏ ମା ହେବେ, ସେ ମାଉସୀ କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କଠୁ ଜାଣିବା।
କହୁଛନ୍ତି, ତମେ ଯା ଏଠି ଥାନାକୁ। ଆମେ କ'ଣ କରିବୁ? ସେ କୋଉ ଥାନାକୁ ଯିବ? ଟଙ୍କାଟା ବି ତା ପାଖରେ ଶୂନ। ସେ ପଇସା ଥିଲେ ସିନା ଥାନାକୁ ଯିବ। ଆଉ ସେ କହୁଛନ୍ତି ଥାନାକୁ ଯା, ଥାନା ବାଲା କହୁଛନ୍ତି ସେ ବ୍ୟାଙ୍କକୁ ଯା। କେହି ଆମ କଥା ବି ଶୁଣିବାର ନାହିଁ। ଆଉ ଆମକୁ ନ୍ୟାୟ ଦିଅ, ମୋ ପୁଅକୁ କେମିତି ମୋ ପୁଅ ପଇସା ଗଣ୍ଡାକ ପାଉ।
ବ୍ୟାଙ୍କରେ ତ
ତ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତ ଏ ମାଉସୀ ଜଣକ କ'ଣ କହିଲେ? ବ୍ୟାଙ୍କ ବାଲେ କହୁଛନ୍ତି ଥାନାକୁ ଏଫଆଇଆର ଦିଅ, ଥାନା ବାଲେ କହୁଛନ୍ତି ବ୍ୟାଙ୍କକୁ ଯାଅ। ଗରିବ ଦିନ ମଜୁରିଆ ଲୋକଙ୍କୁ ହିଁ ଏମିତି ହଇରାଣ ହେବାକୁ ପଡ଼ିଥାଏ। କେହି ଶୁଣନ୍ତି ନାହିଁ ତାଙ୍କ କଥା। ଗରିବ ଦିନମଜୁରିଆ ଲୋକଙ୍କୁ ସାହାଯ୍ୟ କରିବା ବଦଳରେ ଓଲଟା ହଇରାଣ କରିଥାନ୍ତି। ବ୍ୟାଙ୍କ ମ୍ୟାନେଜର କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କଠୁ ଅଧିକ ସୂଚନା ଜାଣିବା।
କରିବେ ଆଉ।
ଏଫଆଇଆର କରିବା ପାଇଁ କଷ୍ଟମରକୁ କହିଛୁ, ତା ଉପରେ ତଦନ୍ତ ଚାଲିଛି, ସେ ଇଏ ହବ।
ତାହେଲେ ତ ପଇସା ସେ ଲୋକ ପାଇଯିବ ବୋଲି ଆଶା କରୁଛି।
ସେଇଟା ଡିପେଣ୍ଡ କରୁଛି କେତେ ଦୂର ଯାଏଁ ଇନଭେଷ୍ଟିଗେସନ ସାଇବର ସେଲ୍ ବାଲା କରୁଛନ୍ତି। ଆମେ ତ କହୁଛୁ ହଁ, ପାଇଯିବା କଥା।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ବ୍ୟାଙ୍କ ମ୍ୟାନେଜର କ'ଣ କହିଲେ? ତ ଆପଣମାନଙ୍କୁ କ'ଣ ଲାଗୁଛି? ମୁଁ ତ କହିବି ଯେ ଏ ଭାଇ ଜଣଙ୍କର ଟଙ୍କା ଅତି ଶୀଘ୍ର ଫେରାଯାଉ ଆଉ ଅତି ଶୀଘ୍ର ଇନଭେଷ୍ଟିଗେସନ୍ କରାଯାଉ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବି ଏମିତି ହେଇପାରେ, ଆପଣମାନେ ବି ହୁସିଆର ହେବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ।